ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେଇମରା ଗ୍ରାମର ବୁଢ଼ୀ ମାଉସୀ ରଇବାରୀ ପ୍ରଧାନଙ୍କ କଥା। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଘଟଣାଟି ମିଛ ହୋଇଥାଇପାରେ, କିନ୍ତୁ ଘଟଣାଟି ପ୍ରକୃତରେ ସତ। ରଇବାରୀ ପ୍ରଧାନଙ୍କ ବୟସ 70 ପାର ହୋଇଥିଲେ ମଧ୍ୟ ନିଜର ଭଙ୍ଗା କୁଡ଼ିଆକୁ ନିଜେ ସାଇତି ରଖିଛନ୍ତି। ସ୍ୱାମୀ ନିଧି ପ୍ରଧାନ ବୁଢ଼ୀ ମାଉସୀଙ୍କୁ ଛାଡ଼ି 7 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ଏବେ ବୃଦ୍ଧା ମାଉସୀ ଘରେ ଏକୁଟିଆ। ଭଗବାନ ବିବାହ ପରେ ବୃଦ୍ଧା ମାଉସୀଙ୍କ କୋଳରେ ଚାରୋଟି ପୁଅ ଏବଂ ତିନୋଟି ଝିଅକୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ଦୁଃଖ ସୁଖରେ ସାଥ ଦେବା ପାଇଁ ପାଖରେ ନା ଅଛନ୍ତି ପିଲାଛୁଆ, ନା ଅଛନ୍ତି ସ୍ୱାମୀ। ଏ ପରିସ୍ଥିତିରେ ବୃଦ୍ଧା ମାଉସୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ସାହାରାରେ ପିଲା ଛୁଆଙ୍କୁ ହରାଇ ବୃଦ୍ଧା ମାଉସୀ ବେଶ କିଛିଦିନ ସୁଖ ଦୁଃଖ ବାଣ୍ଟି ରହି ଆସୁଥିଲେ, ହେଲେ କିନ୍ତୁ ସ୍ୱାମୀ ଚାଲିଗଲା ପରେ ଭରସା କହିଲେ କେହି ନାହିଁ। କେବଳ ଜମି କହିଲେ ଘର ଡିହ ଏବଂ ଝାଟିମାଟି ଘରର ଭଙ୍ଗା ଟାଇଲ ଘର। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଏବଂ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ତାରା ଗଣିବାକୁ ପଡ଼ିଥାଏ। ରାଜ୍ୟ ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧା ମାଉସୀଙ୍କ ପୁଅ ଝିଅ ନାହିଁ ବୋଲି ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରାସନ କହିଲେ 5 କେଜି ଚାଉଳ, ଭତ୍ତା କହିଲେ 500 ଟଙ୍କା, ଘର କହିଲେ ଝାଟି ମାଟିରେ ନିର୍ମିତ ଭଙ୍ଗା ଟାଇଲ ଘର, ବିଦ୍ୟୁତ କହିଲେ ଡିବିର ଆଲୁଅ। ଝାଟିମାଟି ଘରେ କରେଣ୍ଟ ନଥିବାରୁ ରାତି ଅଧରେ ରୁହନ୍ତି ରଇବାରୀ ମାଉସୀ। ଅନେକ ଥର ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନଙ୍କ ପାଖକୁ ଯାଇ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ରଇବାରୀ କହିଛନ୍ତି। ନିଜର ଚାଷ ଜମି ନଥିବାରୁ ସରକାରଙ୍କ 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାକୁ ନେଇ ପିଆଜ, ଲୁଣ ଏବଂ ଲଙ୍କାରେ ଖାଇ ଅନ୍ଧାର ଘରେ ଦିନ କଟୁଛି। ଏନେଇ ବୃଦ୍ଧା ମାଉସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଭତ୍ତା ବାବଦକୁ 500ରୁ 700କୁ ବୃଦ୍ଧି, ଘର ବାବଦକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଘରେ କରେଣ୍ଟ ନଥିବାରୁ ତୁରନ୍ତ କରେଣ୍ଟ ପହଞ୍ଚିବାର ବ୍ୟବସ୍ଥା କରାଇଦେବା ପାଇଁ ନିବେଦନ କରିଛନ୍ତି।
ପ୍ରଧାନ, ଘର ଡଣ୍ଡେମରା, ସେମିତି ରହୁଛି ଆଉ କଲବଲ ହେଇକରି, ଆଉ କ'ଣ କରିବି?
ଆପଣ କୋଉଠି କୋଉଠି ଯାଇଥିଲେ, ପଚାରିଥିଲେ?
ଯାଇଥିଲୁ କଙ୍କରାଡ଼ ବଳକ ଯାକେ, ଆଉ ବିଡ଼ିଓ ପାଖକୁ, ଆଉ ବିଡ଼ିଓକୁ ପାଇଲି ନାହିଁ। ସରପଞ୍ଚ ପାଖକୁ ଗଲି ଯେ ସରପଞ୍ଚ କହିଲା ଯେଉଁ ଆଉ ତମର ଘର କେଉଁଠି ହେଇପାରିବନି, ତମର କେହି ନାହିଁ, ହେଇପାରିବନି। କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ ରହୁଛି, କିଏ ରହିବ ଆଉ?
ପାଉଛ କ'ଣ କ'ଣ ସବୁ?
ଆଁ?
ଚାଉଳ ଫାଉଳ କ'ଣ କେମିତି ପାଉଛନ୍ତି?
ଚାଉଳ ହେଇଛି ପରା 5 କିଲିଆ ପାଉଛି। ଏମିତି ଚିନ୍ତି ଚିନ୍ତା କରି ରୁହେ, ଆଉ କ'ଣ କରିବି? ଗୋଳୁଥିବେ, ଏମିତି ରହିଥିବି, କ'ଣ କ'ଣ ଏମିତି ଦେଇଥିବି। ଆଉ 6 ବର୍ଷ ହେଲା, 6 ବର୍ଷ।
ପାଖରେ ସାହା ଭରସା କହିଲେ ଆପଣଙ୍କର ଆଉ କିଏ ଅଛନ୍ତି?
କେହି ନାହିଁ, ସାହା ଭରସାକୁ କେହି ନାହିଁ। ଏ ପୁତୁରା ମାନେ ଅଛନ୍ତି ଯେ ପୁତୁରା ମାନେ ତ ମୁଣ୍ଡର ରାତିରେ ଏମିତି ଶୋଇ ପଡ଼େଇବା, ଆଉ କ'ଣ କରିବି?
ତମ ଘରେ ବିଦ୍ୟୁତ ନାହିଁ?
କୋଉ ଦିନ ଖାଏ, କୋଉ ଦିନ ନାହିଁ, ଏମିତି ଶୋଇ ପଡ଼େ ଆଉ।
କରେଣ୍ଟ ନାହିଁ ତମ ଘରେ?
କରେଣ୍ଟ ନାହିଁ ବା, କରେଣ୍ଟ ନାହିଁ କି ଲାଇନ୍ ନାହିଁ। ଲାଇନ୍ ଘିଞ୍ଚି ଘୁଞ୍ଚା କରି ନେଇଗଲେ, ଆଉ କ'ଣ କରିବି? ସରକାରକୁ ଯାହା ଘର ଖଣ୍ଡେ ମାଗୁଛି, ଆଉ କିରା ମାଗିବି? ଆଉ ଯେଉଁ ଚାଉଳ ଗଣ୍ଡେ ମାଗୁଛି, ଆଉ ଅନ୍ତୋଦୟ, ଆଉ ଯେଉଁ ଲାଇନ୍ ଟିକେ, ଆଉ ଏତିକି, ଆଉ କିରା, ଆଉ କିରା ମାଗିବି ରେ ବା ସରକାରକୁ?
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।